ଭୟଙ୍କର ଯୁଦ୍ଧର ବିଭୀଷିକା, ରକ୍ତ ରଞ୍ଜିତ ୟୁକ୍ରେନ। ଯୁଦ୍ଧଭୂମିରୁ ଆଉ ଏକ ସାହସିକତାର କାହାଣୀ। ହାତରେ ଲେଖାଥିଲା ଖାଲି ଫୋନ୍ ନମ୍ବର। 1000 କିଲୋମିଟର ଯାତ୍ରା କରି ମା ପାଖରେ ପହଞ୍ଚିଲା ପୁଅ। 11 ବର୍ଷର ନାବାଳକର ଯାତ୍ରାକୁ ନେଇ ଚର୍ଚ୍ଚା। ରୁଷର ଘନ ଘନ ଆକ୍ରମଣ, ଥରି ଉଠୁଛି ୟୁକ୍ରେନ ମାଟି। ହଠାତ୍ ୟୁକ୍ରେନରେ ଜାପୋରିଝିଆରେ ଥିବା ପରମାଣୁ ପ୍ଲାଣ୍ଟ ଉପରେ ବୋମା ବର୍ଷାଇଲା ରୁଷ ସେନା। ଚାହୁଁ ଚାହୁଁ ଧ୍ୱଂସସ୍ତୂପ ପାଲଟିଗଲା ନ୍ୟୁକ୍ଲିୟର ପ୍ଲାଣ୍ଟ। ଆକାଶର କଳା ଧୂଆଁ ସାଙ୍ଗକୁ ଉଜୁଡ଼ିଗଲା ସୁନ୍ଦର ସହର। ଆଉ ଗୋଳାବାରୁଦର ଗନ୍ଧରେ ଆକ୍ତା ମାକ୍ତା ହୋଇ ମାଆକୁ ଖୋଜୁଥିଲା 11 ବର୍ଷର ବାଳକ ହସନ ପିସେକା। ଦେଖୁଥିଲା ମଣିଷର ଭୟଙ୍କର ରୂପ। ମଣିଷର ପଶୁ ପଣିଆକୁ ଦେଖି ଡରିଯାଇ ନିରୀହ ପ୍ରାଣ ଖୋଜୁଥିଲା ମାଆର ପଣତ। ହେଲେ ମା ତ ବହୁ ଦୂରରେ। ଏ ଦେଶରୁ ସେ ଦେଶର ସରହଦ ପାଖାପାଖି 1000 କିଲୋମିଟର, ଆଖି ପାଉନି। ଏପଟେ ସ୍ଲୋଭାକିଆରେ ବସି ତାର କଅଁଳ ମମତାର ବାଟ ଚାହିଁ ବସିଥିଲା ମା। ଗୋଟିଏ ପଟେ ମଣିଷର ରାକ୍ଷସ ରୂପ, ଅନ୍ୟପଟେ ମମତାର ଡାକ, ମା ପାଖକୁ ଫେରିବାକୁ ହେବ। ଶଙ୍କା ଓ ଭୟ ଭିତରେ ମାଆକୁ ଦେଖିବାକୁ ୟୁକ୍ରେନର ଜାପୋରିଝିଆ ସହରରୁ ସ୍ଲୋଭାକିଆ ବାହାରିଥିଲା 11 ବର୍ଷର ବାଳକ ହସନ ପିସେକା। ହାତରେ ଏକ ପ୍ଲାଷ୍ଟିକ ବ୍ୟାଗ୍, ବ୍ୟାଗ୍ ଭିତରେ ପାସପୋର୍ଟ ଓ ହାତରେ ଲେଖା ଅଛି ଘର ଲୋକଙ୍କ ଫୋନ୍ ନମ୍ବର। ଆରମ୍ଭ ହେଲା 1000 କିଲୋମିଟର ଯାତ୍ରା, ତାହା ପୁଣି ଟ୍ରେନରେ। ଯୁଦ୍ଧ ଭଳି ଅସ୍ଥିର ପରିସ୍ଥିତିରେ ୟୁକ୍ରେନରୁ ଟ୍ରେନ୍ ଯୋଗେ ସ୍ଲୋଭାକିଆ ଯିବା ଏତେ ସହଜ ନଥିଲା। ଟ୍ରେନ୍ର ଝରକା ସେପାଖେ ଉଜୁଡ଼ା ୟୁକ୍ରେନ, ମଝିରେ ମଝିରେ ବୋମାର ଗର୍ଜନ। ନାନା ଭୟ ଓ ଆଶଙ୍କା ଭିତରେ ଗାଡ଼ି ପହଞ୍ଚିଲା ସ୍ଲୋଭାକିଆର ବର୍ଡରରେ। ବର୍ଡର ଭିତରେ ଗାଡ଼ି ପହଞ୍ଚିବା ପରେ ସୁରକ୍ଷା କର୍ମୀମାନେ ହସନକୁ ଉଦ୍ଧାର କରିଥିଲେ। ଆଉ ହସନଙ୍କ ଠାରୁ ସବୁ କଥା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ। ହସନଙ୍କ ସାହସକୁ ମାନିବାକୁ ପଡ଼ିବ, ବାହା ବାହା କହୁଥିଲେ ସମସ୍ତେ। ଏହାପରେ ତାଙ୍କ ଘର ଲୋକଙ୍କୁ ଫୋନ୍ କରାଯାଇଥିଲା। ଆଉ ଶେଷରେ ମା, ଭଉଣୀ ଓ ପରିବାର ଲୋକଙ୍କ ପାଖରେ ପାଇ ଖୁସିରେ ଆତ୍ମହରା ହୋଇଯାଇଥିଲେ ହସନ ପିସେକା। ତାଙ୍କ ଓଠରେ ଥିଲା ନିର୍ଭୟ ରହସ। ଭୁଲି ଯାଇଥିଲେ ଗୋଳା ବାରୁଦର ଗନ୍ଧ, ରକ୍ତରଞ୍ଜିତ ବିଭୀଷିକା। ସତେ ଯେମିତି ସେ ଆଉ କାହାକୁ ଡରୁନାହାନ୍ତି। କଥାରେ ଅଛି ପରା, ମା ଥିଲା ପୁଅ କାହାକୁ ଡରେ ନା। ହସନ ପିସେକାଙ୍କ ଓଠରେ ଥିଲା ସେମିତି ଏକ ନିର୍ଭୟ ରହସ। Bureau report, Pramya news 7.com।